ଆମେ ବରଗଡ଼ରୁ ଆସିଛୁ ଆଉ ଶୁଣିଥିଲୁ ଇ ଜାଗାର କଥା ବହୁତ ଲୋକର ମୁହଁନୁ, ଆଉ ଖବର ପାଇକରି ଆସିଛୁ ମା ବିଷୟରେ ଜାଣବାର୍ ଲାଗି, ଆପଣଙ୍କର ବିଷୟରେ ଜାଣବାର୍ ଲାଗି, ଆମର ଦର୍ଶକମାନଙ୍କୁ ଆପଣଙ୍କର ବିଷୟରେ ଜଣାବାର୍ ଲାଗି। ଦର୍ଶକମାନେ ବି ଆପଣଙ୍କର ବିଷୟରେ ଜାଣବାର୍ ଚାହୁଁଛନ୍। ତ ଦର୍ଶକମାନଙ୍କୁ କହିବେ ଟିକେ ଆପଣଙ୍କର ପରିଚୟ ଟିକେ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଦିଲ୍ଲୀପ କୁମାର, ଆପଣମାନଙ୍କର ଚ୍ୟାନେଲ ଦିଲ୍ଲୀପ କୁମାର ଅଫିସିଆଲକେ ସ୍ୱାଗତ କରୁଛେ। ତ ବର୍ତ୍ତମାନ ଆମେ ସେ ଜାଗାକେ ପଲେଇ ଆଇଛୁଁ ଯେନୁ କି ମା ପୂଜା ପାଉଛନ୍, ଦୁର୍ଗା ମା। ଏଇଟା ହଉଛି ସେ ଜାଗା ଟିକରାପଡ଼ା, ସେ ପବିତ୍ର ଜାଗା। ଆମେ ପଲେଇ ଆସିଲୁନ। ଆପଣଙ୍କୁ ଇନୁ ସେ ଆଜ୍ଞାଙ୍କର ସାଙ୍ଗେ ଭେଟ ପକାମୁ, ଯେନ୍ ଆଜ୍ଞା ଇନୁ ମାର ସେବା କରୁଛନ୍, ପୂଜାରିଆନ୍, ଆଉ ଯାହାକୁ ବଇଲ ଆସୁଛେ। ତ ଆସୁନ୍ ଯିମା ସେ ଜାଗାକେ, ଆଜ୍ଞାଙ୍କର ମୁହଁନୁ ଶୁଣମା ଆଉ କାଣା ପ୍ରକୃତ ଘଟଣାଟା ଜାନମା। ଆସୁନ୍। ଦର୍ଶକ ବନ୍ଧୁ, ଆମେ ଆସିଲାନ ମାର ଗୁଡ଼ିଟା ଯେନୁ କି ମା ପୂଜା ପାଉଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଜନ୍ମାଷ୍ଟମୀ ବି ଆଏ, ହେଥିର୍ଲାଗି ବାହାରୁ ଟିକେ ସାଉଣ୍ଡ ବି ଆଉଥିବା, ଡିଜେ ବାଜୁଛେ, ସରସ୍ୱତୀ ଶିଶୁ ମନ୍ଦିର ଛୁଆମାନେ ଯାଉଛନ୍ ଖୋଲି ଡିଜେ ବଜେଇ କରି, ତ ସେଥିର୍ଲାଗି ମୁଇଁ ମାଫି ଚାହୁଁଛେ। ତ ଆସୁନ୍, ପୂଜାରୀ ଆଜ୍ଞା ଅଛନ୍, ସେ ଭେଟ ପଡ଼ମା ତାଙ୍କର ସାଙ୍ଗେ, ଆସୁନ୍। ମା ଏନୁ ପୂଜା ପାଉଛନ୍, ଆପଣମାନେ ଦେଖିପାରୁଥିବେ। ପୂଜାରୀ ଆଜ୍ଞା ବି ସେବା କରୁଛନ୍ ମାର ଆଉ ଅଛନ୍। ଆମେ ତାକର୍ନୁ ତାକର୍ ବିଷୟରେ ଟିକେ ଶୁଣମା, ମାର ମହିମା, ଗୁଡ଼ିର ମହିମା ସେ କାଣା କହିବେ ଜାନ୍ମା।
ମୋର୍ ନାଁ ବିକି ସାହୁ, ମୁଇଁ ଦୁର୍ଗା ମନ୍ଦିରର ପୁଝାରୀ। ଆମର୍ ମନ୍ଦିର ଅଛି ଟିକରାପଡ଼ା,
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା। ଆମର୍ ମନ୍ଦିର ମୋର୍ ପୂଜା କରବାରଟା ହେଇଗଲାନ 15, 10-12 ବରଷ ହେଇଗଲାନ। ଆଗରୁ ଆମର୍ ବାପା ମାନେ ଅଜା ମାନେ ବି କରୁଥିଲେ। ଇ ପୂଜାଟା ବେଲସୁ ଚାଲି ଆସିଛେ।
ଠିକ୍ ଅଛି। ସଇଁତଲା ଥାନା ନାଇଁ? ସଇଁତଲା ବ୍ଲକ।
ଥାନା ସଇଁତଲା ବ୍ଲକ।
ସଇଁତଲା ବ୍ଲକ, ବଲାଙ୍ଗୀର ଜିଲ୍ଲା, ଟିକରାପଡ଼ା ଗାଁରେ ଏକା ଗୁଡ଼ିଟା ଅଛି ମାର। ଆଉ ଆଜ୍ଞା କହୁଛନ୍ ଯେ 15 ବରଷ ହେଲାନ ଆଜ୍ଞା ପୂଜା କରୁଛନ୍। ତାକର ବାପା, ତାକର ଦାଦା, ତାକର ବେଲସୁଁ ତାର ଆଗରୁ ବି ମାର ସେବା ସେମାନେ କରି ଆସୁଛନ୍।
ବେଲସୁ।
ତ ଏଇଟା ତାକର ଚାଲିଛେ ପାଠକେ ପାଠ। ଆଉ ବର୍ତ୍ତମାନ ଆଜ୍ଞା ପୂଜାରୀ ଆଜ୍ଞା ପୂଜା କରୁଛନ୍। ତ କେନ୍ତା କରି ମା ମାନେ କେବେ କେବେ ପୂଜା ପାଉଛନ୍ ଇନୁ?
ମା ପୂଜା ପାଇବାରଟା ହେଲାନ ଆମର୍ ଷୋଳ ପୂଜା ହେସି ପୋଜିତା ଦିନୁ। ପୋଜିତା ଦିନ ଆମେ ଖଣ୍ଡା ବସ୍ସି, ଷୋଳ ପୂଜା ଆରମ୍ଭ ହେସି। ଅଷ୍ଟମୀ ଦିନ ଆମର୍ ଖଣ୍ଡା ଧୁଆ ହେସି। ଅଷ୍ଟମୀରୁ ପୂଜା ବଡ଼ ପୂଜା ହେଲେ ନବମୀ ଦିନ ଆମେ ଯାତ୍ରା କରସୁଁ। ଦଶମୀ ଦିନ ବଡ଼ ଯାତ୍ରା ହେସି, ଯେନ୍ଟାକି ଆମର୍ ଜୁଏରେ ଚାଲସୁଁ ଦଶହରାରେ।
ବୋଇଲେ ଦଶହରା ଶୁଣିଲେ ତ ଆଜ୍ଞା ମାନେ ଇନୁ ପୂଜାରୀ ଆଜ୍ଞା ଜୁଏରେ ବି ଚାଲୁଛନ୍ ଦଶ ବିଜୟା ଦଶମୀ ଦିନ।
ବିଜୟା ଦଶମୀ ଦିନ।
ବୋଇଲେ ମାଙ୍କର ଦଶହରା ମାସେ 10 ଦିନ ପୂଜା, ପୁରା ପୂଜା ଚାଲିଛି।
ହଁ, 16 ଦିନ, 16 ଦିନ ପୂଜା।
16 ଦିନ, ଓ 16 ଦିନ ପୁରା ପୂଜା ଚାଲିଛି।
ପୁରା 16 ଦିନ ପୂଜା।
ଆଉ ବାକି ଦିନେ କାଣା ଟିକେ କହିବେ?
ବାକି ଦିନ ଯେନ୍ଟାକି ଆମର ଅଠାରି ପୂଜା ହଉଛି ପ୍ରତ୍ୟେକ ମଙ୍ଗଳବାର, ଯେନ୍ତା ପେସେଣ୍ଟ ମାନେ ହଉ, ଭକ୍ତମାନେ ହଉ, ବହୁତ ଦୂର ଦୂର ହଉଛନ୍ ଭକ୍ତମାନେ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ ଯେ ପ୍ରତ୍ୟେକ ମଙ୍ଗଳବାର ଇନୁ ପୂଜା ହଉଛେ ଦେବୀ ମାନୁ, ପ୍ରତ୍ୟେକ ମଙ୍ଗଳବାର ପୂଜା ପାଉଛେ। ଭକ୍ତମାନେ ଆସୁଛନ୍, ରୋଗୀମାନେ ଆସୁଛନ୍, ବେମାରୀମାନେ ଆସୁଛନ୍, ଆଉ ଇନୁ ମାଙ୍କର ଆଶୀର୍ବାଦ ଭିକ୍ଷା କରି କରି ଭଲ୍ ହେଇକରି ଯାଉଛନ୍। ତ ଆଜ୍ଞା କହୁଛନ୍ ସେ କଥାଟା। ତ ଆମେ ଆଜି ତ ପହଲା ଆସିଛୁଁ, ଆଉ ମଙ୍ଗଳବାର ଦିନ ଆମେ ଆସ୍ମୁ, ଆଉ ଥରେ ଆପଣଙ୍କୁ ଜଣାମୁ। ସେଟା ପାର୍ଟ 2 ଆସ୍ବା ଭିଡ଼ିଓଟା। ବର୍ତ୍ତମାନ ଆଜ୍ଞାଙ୍କର ବିଷୟରେ ଜାନ୍ମା, ଆକ୍ଚୁଆଲ କାଣା ହେଇଥିଲା ଘଟଣା ଆଉ ଆଜ୍ଞାଙ୍କୁ କେନ୍ତା କିସମେ ତାମାନେ ଦେବୀ ମା ପ୍ରସନ୍ନ ହେଲେ, ସେ କଥାଟା ଆମେ ଜାନ୍ମା ଇହାଦେ। ତ ଆଜ୍ଞା କହୁନ୍, କେଉଁରେ ଏଇଟା ଆପଣଙ୍କର ତାମାନେ ବଇଲଟା ଆସୁଛେ?
ଆକ୍ଚୁଆଲିରେ ମୁଇଁ ଏଇଟା ଷଷ୍ଠ ପଢ଼ୁଥିନି, 12 ବରଷ ହଉଥିଲା ଆରୁ ମୁଇଁ ଆମ ଘରେ ତ ବେଲସୁ ପୂଜା ପାଠ କରୁଛନ୍, ଲେକିନ୍ ମୁଇଁ ଇ ଜିନିଷରେ ମୋର୍ ଧ୍ୟାନ ନେଇ ଥାଇ।
ଆଜ୍ଞା। ଆଜ୍ଞା।
ହେଲେ ମୁଇଁ ଆମର୍ ମନ୍ଦିରରେ ପ୍ରତ୍ୟେକ ଦିନ ଆସିକିରି ଘଣ୍ଟ ଗୁଟା ବଜେଇକରି ଏନ୍ତା ଥିକି ସାଦା ପୂଜା କରେ।
ଆଜ୍ଞା।
ହେଲେ ଧୀରେ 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 ହେନ୍ତା ଆସିକରି ମୋର୍ ଉପରେ ବି ସେଥିର୍ ପ୍ରଭାବ ପଡ଼ଲା।
ଆଜ୍ଞା।
ସେ ଜିନିଷଟା ଆମର୍ ବୁଢ଼ା ଦାଦାକେ ଆଉଥିଲା।
ଆଜ୍ଞା।
ବୁଢ଼ା ଦାଦା ଖରାପ, ହଁ, ବଏଲ ଆଉଥିଲା।
ଓ ବୁଢ଼ା ଦାଦା ତାଙ୍କର ଦେଇକି ବି ବହି ଲାଗୁଥିଲା।
ବୁଢ଼ା ଦାଦା ଖରାପ ହେଲା ପରେ ତାପରେ ଧୀରେ ଧୀରେ ମୋର୍ ଉପରେ ବି ଆସି ବସଲା।
ଆଜ୍ଞା।
ତାପରେ ସେନୁ ଚାଲିଛେ, ମତେ ଉପରେ ଆସିଲା। ତାପରେ ମୁଇଁ ଏନ୍ତା ପୂଜା ପାଠ କରୁ କରୁ ପୁରା ସେଦିନ ମୋହରରେ ମୁଇଁ ରହିଗନି।
ଆଜ୍ଞା। ବୋଲେ ସେଥି
ଆରୁ ହେଲେ ମୋର୍ ଇଚ୍ଛା ନି ଥାଇ, ଲେକିନ୍ ମୁଇଁ ସେଥିର୍ ମୋହରରେ ମୁଇଁ ମାର୍ କଣ ଦୟାରୁ ସେଥିର୍ ମୋହରରେ ମୁଇଁ ରହିଗନି।
ଓହୋ, ବୋଲେ ଇହାଦେ ନୀତି ନିୟମରେ ସବୁ ଚାଲୁଛନ୍।
ନୀତି ନିୟମରେ ମାନିକରି ମୁଇଁ ଚଲିକରି ଆସୁଛେଁ।
ବୋଲେ ପ୍ରତ୍ୟେକ ମଙ୍ଗଳବାର ଇନୁ ପୂଜା ହଉଛେ।
ପ୍ରତ୍ୟେକ ମଙ୍ଗଳବାରରେ ପୂଜା ହଉଛେ, ନାନା ଦୁଃଖ ସୁଖ ବି ଲୋକ ଜଣାଉଛନ୍।
ହଁ। ତ ଲକ୍ଷ ଲକ୍ଷ ଭକ୍ତ ହଜାର ହଜାର ସଂଖ୍ୟାରେ ଆସୁଛନ୍ ଏଇ ଜାଗାରେ ଆଉ ନିଜର ଦୁଃଖ ଗୁହାରି ମାଙ୍କୁ ଜଣାଉଛନ୍, ଆଜ୍ଞା କହୁଛନ୍। ତ ସେ ଜିନିଷଟା ବି ଆମେ ଆପଣଙ୍କୁ ଦେଖାମୁ ପାର୍ଟ 2ରେ। ତ ବଇଲଟା କେନ୍ଥି ଆସେ ସେଟା ବି ଆମେ ଦେଖାମୁ ପାର୍ଟ 2 ଭିଡ଼ିଓରେ। ତ ବର୍ତ୍ତମାନ ଆଜ୍ଞା ଆଉ କିଛି ଜାନ୍ମା ଆଉ।
ତାପରେ ଯେନ୍ତା ପୂଜା ପାଠ ଯେନ୍ତା ଆମେ କରୁଛୁଁ ପ୍ରତ୍ୟେକ, ତାପରେ ଆଠ ଦିନେ ଆସିବେ, ଯେନ୍ତାକି 8 ଦିନେ ଆମେ ଆପଣଙ୍କୁ ବି କହିମୁ, ପ୍ରତ୍ୟେକ ଉଆଁସ ଦିନ ଆସିକରି ଦେଖିବେ ଆମର୍ ମାକେ। ପ୍ରତ୍ୟେକ ଉଆଁସ ଦିନ ଆମେ ଗୁରସ୍ ବି ପିଇ ପାରସୁଁ, ମା ନିଜେ ଗୁରସ୍ ବି ପିଉଛନ୍ ପ୍ରତ୍ୟେକ ଉଆଁସ।
ଶୁଣିଲେ ଦର୍ଶକ ବନ୍ଧୁ, ପୂଜାରୀ ଆଜ୍ଞା କହୁଛନ୍ ଯେ ପ୍ରତ୍ୟେକ ଉଆଁସରେ ଇନୁ ମା କେ ଗୁରସର ଭୋଗ ଲଗାଯାଉଛେ, ମା ଗୁରସ ପିଉଛନ୍ ସ୍ୱୟଂ ମା।
ନିଜେ।
ନିଜେ ପୂଜାରୀ ଆଜ୍ଞା ସେଟା କହୁଛନ୍। ତ ଏଇଟା ଗୋଟେ ବହୁତ ବଡ଼ କଥା ଆମର ଲାଗି ଆଉ ଗୋଟେ ଚମତ୍କାର ବିଷୟ, ଅଦ୍ଭୁତ ଘଟଣାଟିଏ। ମା ପ୍ରକୃତରେ ମା ଅଛନ୍ ଏ ଜାଗାରେ ବୋଲିକରି ସେ ବି ତାକର ମୁହଁନୁ ବି କହିପାରୁଛନ୍ ସେ କଥାଟା। ତ ନିହାତି ମାଙ୍କର କରୁଣା ଅପରମ୍ପାର। ଆଉ ମୁଇଁ କହେମି, ଯଦି ଆପଣମାନେ ବିଶ୍ୱାସ କରୁଛନ୍, ନିହାତି ଭାବେ ଏଇ ଜାଗାକେ ଆସୁନ୍, ମାର କରୁଣା ଭିକ୍ଷା ଲାଭ କରୁନ୍। ଆଉ କିଛି ଜାନମା ଆଜ୍ଞା କର୍ନୁ। ଆଉ କାଣା କହିବେ ଆମର ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ କହେମି, ସବେ ମାର୍ ଭକ୍ତିରେ ରହୁନ୍। ଯେନ୍ତା ମୁଇଁ ସେବା କରୁଛେଁ, ମୋର୍ ଇଚ୍ଛା ନି ଥାଇ, ଲେକିନ୍ ମୁଇଁ ସେବା କରି ମୁଇଁ ମୋହିତ ହେଇଗନି, ମୋର୍ ଦୁଃଖ ସୁଖ ବି ଦୂର ହେଇଗଲା।
ଆଜ୍ଞା। ଆଜ୍ଞା।
ଭକ୍ତମାନଙ୍କର ବି ମନ ଦୁଃଖ ସୁଖ ସବୁ ଦୂର ହେଇଯାଉ। ଆପଣ ଆମର୍ ପଡ଼ା ପାଟକି ସବକେ ପଚରାବେ, ଆମର୍ ମନ୍ଦିର ଖୋଲା ଥିଲେ କି ବନ୍ଦ ଥିଲେ ବି ପଡ଼ା ବାକି ସବେ ଦେଖସନ୍ କି ମନ୍ଦିର ଭିତରକେ ସାପ ସମ୍ବାଦଟା। ମୁଇଁ ନିଜେ ମୁଇଁ ନି ଥାଏ ମନ୍ଦିରରେ, ଲେକିନ୍ ଲୋକ ଆମର୍ ପଡ଼ା ଲୋକ ଦେଖସନ୍ କି ବିକି ପୂଜା କରି ଯାଉଛେ ବୋଲି ଦେଖସନ୍, ଲେକିନ୍ ମନ୍ଦିର ଭିତରେ କିଏ ନି ଥାଏ, ଜାଣିଲେ।
ଦେଖିଲେ ତ ପୂଜାରୀ ଆଜ୍ଞା କହୁଛନ୍ ଯେ ଇନୁ ସାପ ବି ପଶସି, ସାପ ଆସିକରି ଦେବୀଙ୍କର ଆସ୍ଥାନୁ ଖେଲି ବୁଲି କରି ଯାଉଛେ। ଆଉ ଆଜ୍ଞା କେହି ନାଇଁ ଥିଲେ ବି ପଡ଼ା ପାଟକର ଲୋକକୁ ବାକି ଲୋକକୁ ଦେଖାଯାଉଛେ ଯେ ଆଜ୍ଞା ଆସିକରି ମନ୍ଦିର ଖୋଲିକରି ପୂଜା ପାଠ କରୁଛନ୍। ଆଜ୍ଞାଙ୍କର ମୁହଁନୁ ଏଇ କଥାଟା ଆମେ ଶୁଣୁଛୁ ଯେ ସମସ୍ତଙ୍କୁ ହେନ୍ତା ଦେଖା ବି ଯାଉଛେ, କେତେବେଲେ ଆସୁଛନ୍, କିନ୍ତୁ ମନ୍ଦିର ବନ୍ଦ ରହୁଛେ ସବୁବେଲେ। ଆଜ୍ଞା ଖାଲି ଆଲତି ସକାଲେ ଆଉ ସନ୍ଧ୍ୟାରେ, ସକାଲେ ସନ୍ଧ୍ୟାରେ ଆଜ୍ଞା ଆଲତି ଦଉଛନ୍, ବାକି ଟାଇମ୍ ମନ୍ଦିର ବନ୍ଦ ରହୁଛେ।
ସକାଳେ ସନ୍ଧ୍ୟାରେ ଆଳତି।
କିନ୍ତୁ ମାର ସେଟା ଚମତ୍କାର କି ସେଟା ଆମେ କହିପାରମା। ତ ନିହାତି ଗୋଟେ ଖୁସିର କଥା। ଆପଣ ତ ଯାହା କହିଲେ ଦର୍ଶକମାନେ ଶୁଣିଲେ।
ହୁଁ।
ତ ଏଇଟା ତ ଗୋଟେ ଘରେ ମା ପୂଜା ପାଉଛନ୍। ତ ଇନୁ ଆଗକେ କାଣା ଅଛେ ଚିନ୍ତା, ଆପଣ ମନ୍ଦିର ବନାବାର ଲାଗି ଚାହୁଁଛନ୍?
ମନ୍ଦିର ବନାବା ଲାଗି ତ ଆମେ ବହୁତ ଚାହୁଁଛୁଁ, ଲେକିନ୍ ଆମେ ବହୁତ କଷ୍ଟେ ମଷ୍ଟେ ସାଧା ଗୁଟେ ଏନ୍ତା କୁଡ଼ିଆ ବନେଇକରି ଆଗ ପୂଜା କରୁଥିନୁ।
ହୁଁ।
ତାପରେ ଆମର୍ ପଡ଼ାରେ ଗୋଟେ ଦାତା ବାହାରିଲେ, ତାଙ୍କର ନାଁ ତ୍ରିନାଥ ରଣା।
ଆଜ୍ଞା।
ସେମାନେ ଜାଗା ଯୁଗି ଟିକେ ଦେଇକରି ମାର୍ ସ୍ଥାନ ଦେବାର୍ ଲାଗି ଟିକେ ଜାଗା।
ବୋଲେ ଇ ଜାଗାଟା ଆଗରୁ ନାଇଁ ଥାଇ?
ନାଇଁ ଥାଇ, ନାଇଁ ଥାଇ।
ଓ ସେ ଆଜ୍ଞା ଦେଲେ କି?
ଆମର ତ୍ରିନାଥ ରଣା ବୋଲସନ୍ ଆମର ଆଜ୍ଞା, ଆମର ଦାଦା, ଆମର ମନ୍ଦିର ପୂଜାରୀ ବି ସେ।
ଆଜ୍ଞା।
ସେ ଜାଗା ଦାନ ଦେଇଛନ୍, ସେ କରି ସବୁ ସହଯୋଗ ବି କରିଛନ୍।
ଆଜ୍ଞା।
ତାପରେ ଧୀରେ ଧୀରେ ଆମେ ଆଜବେଷ୍ଟର ଫାଜବେଷ୍ଟର କରି ମନ୍ଦିର ବନେଇଛୁଁ।
ଆଜ୍ଞା।
ତାପରେ ଭାବୁଛୁଁ ଭକ୍ତଙ୍କ ଯେନ୍ ମନସ୍କାମନା ପୁରା ହଉଛି, ଆଗକେ ବି ମନ୍ଦିର ହେଇପାରେ।
ହଁ। ହଁ, ହେବା ସେ। ତ ଆଉ ଇନୁ ଖାଲି ଦୁର୍ଗା ମା ପୂଜା ପାଉଛନ୍ କି ଆଉ କେନ୍ କେନ୍?
ନାଇଁ, ଇନେ ଦୁର୍ଗା, କାଳିକା, ବାହାରେ ବି ଅଛନ୍ ଅନ୍ୟ ଦେବାଦେବୀ।
ଯାଉ ଟିକେ ଦେଖମା କେନ୍। ଆଉ କେନୁ ପୂଜା ପାଉଛନ୍, ଆସ ଦେଖମା ଟିକେ।
ଏଇଟା ଆମର ବାର ଭାଇ ନାଥବୁଢ଼ା।
ଇନୁ ବି ଆପଣ ଦେଖୁଛନ୍ ବାର ଭାଇ ଲାଲ ବୁଢ଼ା ଭଗବାନ ପୂଜା ପାଉଛନ୍ ଦେବୀ ମା ସାଙ୍ଗେ ସାଙ୍ଗେ।
ନାଥବୁଢ଼ା ଏଇନା।
ଆଉ
ସିଆଡ଼େ ଅନ୍ୟ ଦେବାଦେବୀ ଅଛନ୍, ଗତେନ ବୁଢ଼ୀ, ଭୈରବୀ, କାଳିକା, ମହାଦେବ ଅଛନ୍। ତାପରେ କୁଆଁରୀ ବୀର ଅଛନ୍। ସିଆଡ଼େ ଅଛନ୍, ସିଆଡ଼େ ଚଣ୍ଡୀ ଅଛନ୍।
ସବୁ ପୂଜା ପାଉଛନ୍, ପୁରା ଧାଡ଼ିରେ ପୂଜା ପାଉଛନ୍, ଧାଡ଼ିରେ ସମସ୍ତେ ପୂଜା ପାଉଛନ୍।
ହଁ, ସବୁ ପୂଜା ପାଉଛନ୍ ପୁରା ଧାଡ଼ିରେ। ହୁଁ।
ଆଉ ଇନୁ ଯେନ୍ ସିଆଡ଼େ ଟିକେ ଦେଖ ତ, ସେ ଇଟା ଯେନ୍ ଦୁଇଟା ଯେନ୍ ଇଟା।
ଆଉ ସିଆଡ଼େ ସେଇଟା ଯେନ୍ଟାକି ଆମର୍ ଏଇଟା ଆମର୍ ଚୈତ୍ରାରେ ଆରୁ ଦଶହରାରେ
ଏଇଟା ଟିକେ ଦେଖ ଭାଇ, ଇଆଡ଼େ ଟିକେ।
ଦଶହରାରେ ଏଇଟା ଦୁଲି ଦୁଲା ହେସି, କଣ୍ଟା ଦୁଲିରେ।
ଓହୋ, କଣ୍ଟା ଦୁଲି ବି ଏନୁ।
କଣ୍ଟା ଦୁଲିରେ ଏଇନା ଦୁଲା ହେସି।
ଚୈତ ମାସେ।
ଚୈତରେ, ଦଶହରାରେ।
ଚୈତ ଆଉ ଦଶହରାରେ ଏନୁ କଣ୍ଟା ଦୁଲି ବି ତାମାନେ ଲାଗିକରି କଣ୍ଟା ଦୁଲି ଦୁଲସନ୍ କି ଆପଣ?
ଦୁଲା ହେସି। ହଁ, ଆମେ ବି ଭକ୍ତ ବି।
ଭକ୍ତ ବି।
ହଁ, ଦେବୀ ଦୁଲି ସାରିଲା ପରେ ଭକ୍ତ ବି ଦୁଲି ପାରବେ।
ଆଉ ଯେନ୍ ତ କହିଲେ ଆପଣକେ ଏନୁ ଦୁଲିଟା ଦୁଲସନ୍, ଆଉ ଯେନ୍ ନିଆଁର ଜୁଏର ଯେନ୍ ଚାଲବାରଟା କେନୁ?
ଦୁଲି। ଜୁଏରେ ଚାଲବାରଟା ଆମର ସେ ପଡ଼ିଆରେ ହେସି, କାହିଁକି ଦର୍ଶକ ବେଶୀ ହେଇଯାଏସନ୍, ଶହ ଶହ ହଜାର ହଜାର ଦର୍ଶକ ଆସନ୍।
ହଁ, ଏଇଟା କମ୍ ଜାଗା ବି ହଉଛେ।
କମ୍ ଜାଗା ଅଛେ, ସେଥିଲାଗି ଆମେ ସେ ପଡ଼ିଆରେ କରସୁଁ। ସେନେ ବିଜୟା ଦଶମୀ ଦିନ 2 ବଜେନୁ ଜୁଏ ଚଲା ଆରମ୍ଭ ହେସି।
ଆଜ୍ଞା।
ସନ୍ଧ୍ୟାରେ।
ସନ୍ଧ୍ୟାରେ।
ହଁ।
ଆଉ
ସେଇଦିନ ସେ ଆମର ଗୋଟେ ଆସି ମାଲିକ ଘରନୁ ଗୋଟେ ଫୁଲ ମକୁଟ ଆସି, ସେ ଫୁଲ ମକୁଟ ପିନ୍ଧେଇ ସାରିଲା ପରେ ଦେବୀ ପଟାକେ ବାହାରି କରି ଜୁଏରେ ଚାଲସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ସେଟା ସେପାରେଟ୍ ଆସି ମାଲିକ ଘରନୁ, ଅନ୍ୟ କିଏ ଦେଇ ନି ପାରେ।
ବୋଲେ ଆପଣ ବି ଚାଲି ପାରୁଛନ୍, ଭକ୍ତମାନେ ବି?
ଭକ୍ତମାନେ ବି ଯାହାର ମନସ୍କାମନା ଅଛି ସେ ବି।
କାହାରି କିଛି ନାଇଁ ହୁଏ।
କାହାର କିଛି ନାଇଁ ହୁଏ।
ହଁ, ଠିକ୍ ଅଛେ। ତ ଆପଣମାନେ ଶୁଣିଲେ ପୂଜାରୀ ଆଜ୍ଞାଙ୍କର ମୁହଁନୁ ଜିନିଷଟା, ମାର କରୁଣା, ମାର ମହିମା ସବୁ ଶୁଣିଲେ। ତ ଆମେ ପାର୍ଟ 2ରେ ନେକ୍ସଟ ଯେନ୍ ଆସୁଛନ୍ ଆମର ରୋଗୀମାନେ, ଭକ୍ତମାନେ, ତାଙ୍କର ବିଷୟରେ ଆମେ ପ୍ରତିକ୍ରିୟା ନେମା, ତାଙ୍କର ମୁହଁନୁ ଶୁଣମା ଯେ ପ୍ରକୃତରେ ଘଟଣାଟା ତାମାନେ ସେଟା ତାଙ୍କର କାଣା ଅନୁଭୂତି କାଣା ରହିଛେ ଯେ ସେଟା ଆମେ ଦେଖାମୁ ଆପଣଙ୍କୁ। ସେତ୍କି ବେଳେ ଯାଏ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ଆମର ଚ୍ୟାନେଲ୍କେ ନାଇଁ ଭୁଲବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଯଦି ଚାହୁଁଛନ୍ ତ ଫେର୍ ଘାଏ ମୁଇଁ ଆପଣଙ୍କୁ ଅନୁରୋଧ କରମି, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଯଦି ଭଲ ଲାଗଲା କମେଣ୍ଟରେ ମତାମତ ଦେବେ। ସେତ୍କି ବେଳେ ଯାକ ମୋତେ ବିଦାୟ ଦଉନ୍। ମୁଇଁ ଆପଣମାନଙ୍କର ଦିଲୀପ କୁମାର ବିଦାୟ ନଉଛେଁ। ଜୁହାର। ଗୋଟେ ଭିଡ଼ିଓଟେ ଇ ଗୁଡ଼ିର ଆମର ହାତକେ ଆସିଛେ, ଯେନ୍ ଭିଡ଼ିଓଟା ଆମେ ଆପଣଙ୍କୁ ଦେଖାବାର୍କେ ଚାହୁଁଛୁ ଯେ ଆମକୁ ବିଶ୍ୱାସ ନାଇଁ ଲାଗୁଥାଇ ଯେ ସତେ ଏଇ ଜାଗାରେ ଏତ୍କି ଭିଡ଼ ହଉଛେ ଆଉ ଇନୁ ଇ ହିସାବର ଯାତ୍ରାର ମାହୋଲ ଅଛେ। ତ ଆପଣମାନେ ସେ ଭିଡ଼ିଓଟା ଟିକେ ଦେଖିନଉନ୍, ଆପଣମାନେ ବିଶ୍ୱାସ କରିବେ।